ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୃଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବୁଲି ଆସିଛେ ଘଟଗାଁ ମା ତାରିଣୀଙ୍କ ପୀଠ। ତ ଚାଲନ୍ତୁ ମା ତାରିଣୀଙ୍କୁ ଦର୍ଶନ କରିନେବା। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ନଡ଼ିଆ ରାଣୀ ମା ତାରିଣୀଙ୍କ ପାଖକୁ, ଘଟଗାଁକୁ। ତ ମା ତାରିଣୀଙ୍କୁ କାହିଁକି ନଡ଼ିଆ ରାଣୀ କୁହାଯାଏ ଆଉ ସେ କାହିଁକି ଶାଳବଣରେ ଅଛନ୍ତି, ୟାର ଡିଟେଲ୍ସ ମାନେ ସବୁକିଛି ଏ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଏଠି ତ ଆପଣ ଦେଖିଲେ କେତେ ସାରା ନଡ଼ିଆ ସବୁ ପଡ଼ିଥିଲା। ଆଉ ସେ ନଡ଼ିଆରେ ଏଠି ନଡ଼ିଆ କୁରା ହୁଏ, ଯେଉଁଟା ମାନେ ଓଡ଼ିଶା ସାରାରେ ପ୍ରସିଦ୍ଧ। ଆଉ ଏଠି ଯେଉଁ ନଡ଼ିଆ ତେଲଟା ବାହାର କରାଯାଏ, ସେଇଟା ହେଉଛି ବହୁତ ହି ପିଓରେଷ୍ଟ ନଡ଼ିଆ ତେଲ। ଯଦି ଆପଣ ଘଟଗାଁ ଆସୁଛନ୍ତି, ତାହେଲେ ଏ ଜାଗାରୁ ନଡ଼ିଆ ତେଲ ନେଇକିନା ଯାଆନ୍ତୁ, ଯେଉଁଟାକି ମାନେ ବହୁତ ହି ପିଓର ଆଉ ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି ଭଲ। ତ ଆପଣ ତାକୁ ନେଇକିନା ରୋଷେଇ ବି କରିପାରିବେ ଆଉ ତାକୁ ନେଇକିନା ଆପଣ ଦେହରେ ଲଗେଇ ବି ପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କ ସହିତ 10 ବର୍ଷରୁ କମ୍ ଶିଶୁମାନେ ଆସୁଛନ୍ତି, ତାହେଲେ ଧ୍ୟାନ ରଖିବେ କି ମାନେ ମନ୍ଦିର ଭିତରକୁ ତାଙ୍କୁ ଏଲାଉ କରାଯାଉନି। ତ ତାଙ୍କ ପାଇଁ ଆଉ ଜଣେ ବାହାରେ ରହିବେ, ତାହେଲେ ଯାଇକିନା ଭିତରକୁ ଯାଇପାରିବେ। ମା ତାରିଣୀକୁ କାହିଁକି ନଡ଼ିଆ ରାଣୀ କୁହାଯାଏ? ଏପଟେ ମୋ ପଛପଟେ ଦେଖନ୍ତୁ, ଇଏ ଯେତେ ସବୁ ନଡ଼ିଆ ଦେଖୁଛନ୍ତି, ଇଏ ଭକ୍ତମାନେ ହିଁ ପଠେଇଛନ୍ତି। ଆଉ ଆପଣ ଓଡ଼ିଶାର ଯେଉଁ ବି କୋଣ ଅନୁକୋଣରେ ଯଦି ରହୁଛନ୍ତି ଆଉ ମା ତାରିଣୀଙ୍କୁ ନଡ଼ିଆ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମା ତାରିଣୀଙ୍କୁ ଘଟଗାଁର ନାଁ ନେଇ ଯଦି ଆପଣ ବସ୍ ବାଲାକୁ ନଡ଼ିଆଟା ଦେଇଦେବେ, ତାହେଲେ ସେ ଆଣିକିନା ଏଇ ଘଟଗାଁ ମା ତାରିଣୀରେ ଆପଣଙ୍କ ନଡ଼ିଆ ପହଞ୍ଚାଇ ଦେବେ। ଏବେ ଆମେ ମନ୍ଦିର ଭିତରୁ ବାହାରିଲୁ ଆଉ ମାଆଙ୍କର ମନଲୋଭା ଦୃଶ୍ୟ, ମାନେ ଯେମିତି ଦେଖାଯାଉଛନ୍ତି ମନ୍ଦାର ଫୁଲ ପରି, ପୁରା ଲାଲ ଲାଲ କଲର୍ ଦେଖାଯାଉଛନ୍ତି। ଆଉ ଭିତରେ ଏନଭାୟରମେଣ୍ଟଟା ବହୁତ ହି ଶାନ୍ତ, ବହୁତ ହି ବଢ଼ିଆ। ଆପଣ ଆସନ୍ତୁ। ଆଉ ଏବେ ତ କୋଭିଡ଼ ପାଇଁ ମନ୍ଦିର ଭିତରେ ଏତେ ସମୟ ରହିବା ପାଇଁ ଦେଉନାହାନ୍ତି, କିନ୍ତୁ ଯଦି ଆପଣ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି, ତାହେଲେ ମୁଁ ସିଓର କହିନେବି କି ମା ଆପଣଙ୍କର ମନ କିଣିନେବେ। ଆଉ ଇଏ ରହିଲା ସେଇ ଶାଳବଣ, ଯେଉଁଠି ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଯେତେବେଳେ ଦାକ୍ଷିଣାତ୍ୟରୁ ନେଇକି ଆସୁଥିଲେ, ଏଇ ଶାଳବଣ ପାଖରେ ସେ ପଛକୁ ଅନେଇ ଦେଇଥିଲେ, କାହିଁକି ନା ମାଆଙ୍କର ପାଦ ଶବ୍ଦ ଶୁଣାଯାଇନଥିଲା ବା ଯେତେବେଳେ ଚାଲୁଥିଲେ ଜଙ୍ଗଲ ଉପରେ ମାଆଙ୍କର ପାଦ ଶବ୍ଦ ଶୁଣାଗଲାନି। ଆଉ ତାଙ୍କ ଭିତରେ ସର୍ତ୍ତ ଥିଲା ଯେ ମୁଁ ତୋ ପଛେ ପଛେ ଯିବି, ତୁ ମୋ ଆଗେ ଆଗେ ଯିବୁ, ଆଉ ତୁ କେବେ ପଛକୁ ଅନେଇ ଚାହିଁବୁନି। ଯଦି ପଛକୁ ଅନେଇକି ଚାହିଁବୁ, ମୁଁ ସେଇଠି ହିଁ ରହିଯିବି। ତ ଏଇ ପାଖରେ ଯେତେବେଳେ ମାଆଙ୍କର ପାଦ ଶବ୍ଦ ଶୁଣିପାରିଲେନି, ରାଜା ପଛକୁ ଅନେଇ ଚାହିଁଦେଲା। ତ ଏଇଠି ହିଁ ଶାଳବଣ ଭିତରେ ମା ରହିଗଲେ ଏଇ ଘଟଗାଁ ଉପରେ। ତ ସେବେଠୁ ମା ତାରିଣୀ ଏଇ ଘଟଗାଁରେ ପୂଜା ପାଉଛନ୍ତି ନଡ଼ିଆ ରାଣୀ ହିସାବରେ। ଆପଣ ଯଦି ମାଆଙ୍କୁ ନଡ଼ିଆ ଓ ତା ସାଙ୍ଗକୁ ନାଲି କପଡ଼ାଟିଏ ସମର୍ପଣ କରନ୍ତି, ତାହେଲେ କୁହାଯାଏ ଯେ ମା ଆପଣଙ୍କର ମନସ୍କାମନା ନିହାତି ପୂରଣ କରନ୍ତି। ଆଉ ଏମିତି ବି ନଡ଼ିଆ ହେଉଛି ମାଆଙ୍କର ପ୍ରିୟ ଫଳ, ଆଉ ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ, ଆଉ ପ୍ରିୟ ବାର ହେଉଛି ମଙ୍ଗଳବାର, ଆଉ ପ୍ରିୟ ପର୍ବ ହେଉଛି ଚୈତି ପର୍ବ। ଆଉ କୁହାଯାଏ ଯାହାର ପୁତ୍ର ସନ୍ତାନ ହେଉନଥାଏ, ସିଏ ଯଦି ମାଆଙ୍କ ଠାରେ ମାନସିକ କରେ, ତାହେଲେ ତାର ପୁତ୍ର ସନ୍ତାନ ପ୍ରାପ୍ତି ହେଇଥାଏ। ଇଏ ହେଉଛି କେନ୍ଦୁଝର ଉପରେ ମୋର ପ୍ରଥମ ଭିଡ଼ିଓ। ୟା ପରେ ପରେ କେନ୍ଦୁଝରର ଯେତେ ସବୁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ଚାହେ ସାନଘାଗରା ହଉ, ବଡ଼ଘାଗରା ହଉ, ଖଣ୍ଡାଧାର ୱାଟରଫଲ୍ ହଉ, ସବୁ ଗୋଟେ ପରେ ଗୋଟେ ଆସିଯିବ। ଆଉ ରହିଲା ଟ୍ରାନ୍ସପୋର୍ଟେସନ୍ କଥା, ଆପଣ ଭାୟା ବସ୍ରେ ୱେଲ୍ କନେକ୍ଟେଡ଼ ଘଟଗାଁ, ଆପଣ କଟକ ଭୁବନେଶ୍ୱରକୁ ଆସିପାରିବେ। ଆଉ ଯଦି ସମ୍ବଲପୁର ଆଡ଼ୁ ଆସୁଛନ୍ତି, ତାହେଲେ କେନ୍ଦୁଝରକୁ ଆସିବେ। କେନ୍ଦୁଝରରୁ ମାନେ ସବୁବେଳେ ଚାଲିଛି ଏଠିକୁ ବସ୍, ଆପଣ ଇଜିଲି ଆସିପାରିବେ ଏଠିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ଏମିତି ନୂଆ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୀ ହୃଦା ବିଦାୟ ନେଉଛି। ଟାଟା, bye bye.